ସୋ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସୋ ବର୍ତ୍ତମାନ କାଠମାଣ୍ଡୁରେ ଆମର ହେଉଛି ଦ୍ୱିତୀୟ ଦିନ। ସୋ ଆଜି ବି ପ୍ଲାନ୍ କରିଛେ ବହୁତ ଗୋଟେ ଭିଣ୍ଟେଜ୍ ଜାଗାକୁ, ବଢ଼ିଆ ଜାଗା ଯିବା ପାଇଁ। ଏବେ ବସିଛେ ଗୋଟେ କମ୍ପ୍ଲେକ୍ସରେ, ଯୋଉଠି ବ୍ରେକଫାଷ୍ଟ କରିବା ପାଇଁ ଅଣ୍ଡା ଚଣା ମଗେଇଛେ। ଆଉ ଚଣା ମାନେ ଆମର ଯୋଉ ବୁଟ, ଏଇଟା ହେଉଛି ପୁରା କମନ୍ ନେପାଳରେ, ଆଉ ସବୁ ଖାଦ୍ୟରେ ପକେଇଦେବେ ଚଣା ପୁରା। ସୋ ନୂଆ ଡିସ୍ ଗୋଟେ ଟ୍ରାଏ କରିବା ପାଇଁ ବସିଛେ। ଆମ ସାଙ୍ଗରେ ଅଛନ୍ତି ସଦାକତ ଭାଇ, ଇଏ ବି ଆଉ ଆମେ ବି ଅଛି ଆଜି ସାଙ୍ଗ ହେଇକି।
Hey there.
ସୋ ଯିବା, ବଟ୍ ଯୋଉ କମ୍ପ୍ଲେକ୍ସଟାରେ ଆମେ ବସିଛେ ନା, ସେଇଟା ହେଉଛି ଆମର ଛୋଟ ରେଷ୍ଟୁରାଣ୍ଟଟା, ଯୋଉଠୁ ଫୁଡ୍ ଆସିବ। ପ୍ଲସ୍ ଏଇ ଜାଗାଟା ହେଉଛି ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ। ସୋ ଏଇ ଜାଗାରେ ଆପଣ ଫୁଟବଲ ଖେଳିପାରିବେ, ଫୁଟବଲ ଖେଳିପାରିବେ, ବିଲିଆର୍ଡ ବି ଖେଳିପାରିବେ, ସବୁ ପ୍ରକାର ଫ୍ୟାସିଲିଟି ଏଠି ଅଛି। ସନ୍ଧ୍ୟାବେଳେ ଆସିକି ଖେଳନ୍ତି ପିଲା ଏଠି। ସୋ ଏଇଟା ହେଉଛି କମ୍ପ୍ଲେକ୍ସଟା, ଜଷ୍ଟ ଆମର ହଷ୍ଟେଲ ସାଇଡ୍ରେ। ସୋ ଏବେ ଏଇ ଜାଗାରୁ ଆମେ ବ୍ରେକଫାଷ୍ଟ କରିନେବା। ବ୍ରେକଫାଷ୍ଟ କରିକି ଦେନ୍ ଆମେ ଯିବା ଏଠୁ ଭକ୍ତାପୁର, ବସ୍ ନେଇକି ଆଜି ଯିବା। ସୋ ମୁଁ ଆପଣଙ୍କୁ ଦେଖେଇବି ଆପଣ ଏଇ ଜାଗାକୁ କେମିତି ଆସିଲେ, କୋଉ ଜାଗାରୁ ବସ୍ ଏକ୍ଜାକ୍ଟଲି ନେଇକି ଏଠିକି ଯାଇପାରିବେ। ମାତ୍ର 10ରୁ 12 କିଲୋମିଟର ଏ ଜାଗାରୁ। ସୋ ଭକ୍ତାପୁର ସାରିଲା ପରେ ଦେନ୍ ଆମେ ପ୍ଲାନ୍ କରିଛୁ ସେଠୁ ଚନ୍ଦ୍ରଗିରି ଯିବା ପାଇଁ। ସୋ ଆଜି ଡେଟା ବି ଟିକେ ହେକ୍ଟିକ୍ ହେବାର ଅଛି। ସୋ ଏତେ ଦୂର ଆସିছে ଯେହେତୁ ବୁଲିବାଟା ତ ବନୁଛି ନା। So please stay tuned, keep watching, and this video is going to be wait.
बहुत खींचा अभी। क्या खींचा photo?
Yes, नहीं फोटो नहीं, वीडियो है ये।
अच्छा।
ସो ଭାଇ अपना अंडा ମାନେ ଆମ ଅଣ୍ଡା ଚଣା ଆସିଗଲା, ଦେଖା ତ ଯାଉଛି ଅଲଗା ପ୍ରକାରର ପୁରା।
ये डिलीशियस है।
ଟେଷ୍ଟ କରିକି ଦେଖିବା।
डिलीशियस है।
ଡେଲିସିୟସ୍ है। और ସବୁଠୁ ଜରୁରୀ ହେଉଛି ଯେ ପ୍ରୋଟିନ୍ ବହୁତ, ତେଣୁ ଯେତେବେଳେ ଆପଣ ଟ୍ରାଭେଲ କରୁଛନ୍ତି, when you are traveling you need more protein.
Protein.
So इसके लिए ये चाहिए अंडा और चना, it will help. So test करके देखते हैं कैसा लगता है फिर। हाँ, बहुत अच्छा लगता है।
बहुत अच्छा लगता है। कल खाया था, it was nice.
चलो कैमरा पकड़ो भैया ना।
अगर नींबू निचोड़ा, अगर नींबू निचोड़ा हुआ है तो शायद अच्छा होगा।
एक पकड़ लो थोड़ा, एक मिनट के लिए। हाँ, अंडा चना भाई।
बहुत तगड़ा है भैया। हाँ, डिस्टर्ब करने आ गया ये लोग।
इसको
क्या नहीं?
कैमरा इसकी तरफ।
हाँ देखो
सदाकत, टेस्ट करके बताओ कैसा है। नाइस।
बहुत अच्छा है, एक चीज मिसिंग है, रुको।
नींबू ଏଥିରେ ପଡ଼ିଛି ଚଣା, ଦେନ୍ ଗ୍ରୀନ୍ ଚିଲି, ଦେନ୍ ଆମର ଧନିଆ ଆଉ ଅଣ୍ଡା ଗୋଟେ କାଟିକି ପକେଇଛନ୍ତି।
धनिया,
ଲେମ୍ବୁଟା ଟିକେ ଆଡ୍ କରିଦେଲେ ଦେନ୍ ଇଏ ପୁରା ଜବରଦସ୍ତ ଡିଶ୍ ହବ ଭାଇ।
नींबू, हाँ,
ସୋ ଆରାମସେ ଏଇଟା ଖାଇକି ଆପଣ ଲଞ୍ଚ ଯାଏଁ ସର୍ଭାଇଭ କରିବେ ଆଉ ବୁଲାଟା ବି ମସ୍ତ ହବ। ସୋ ଆମେ ଏଇ ଜାଗାରୁ ଏଇଟା ସାରିବା, ଦେନ୍ ଭକ୍ତାପୁର ଅଭିମୁଖେ ଆମର ଯାତ୍ରା ଆରମ୍ଭ ହବ। ସୋ ଏବେ ଆମେ ୱାକ୍ କରୁଛେ ରତ୍ନା ପାର୍କ, ଯୋଉଟା କି ମାତ୍ର ଆମ ଯୋଉ ହଷ୍ଟେଲ ରହୁଛେ ହଷ୍ଟେଲରୁ 1 କିଲୋମିଟର। ଆଣ୍ଡ ସେଇ ଜାଗାରୁ ଆପଣଙ୍କୁ କାଠମାଣ୍ଡୁର ସବୁ ଜାଗାକୁ ବସ୍ ମିଳିଯିବ। ଟିକେ ଚିପ୍ ଟ୍ରାଭେଲ ଯଦି କରିବାକୁ ଚାହୁଁଛନ୍ତି ବସ୍ ଅପସନଟା ସବୁଠୁ ଭଲ। ସୋ ଭକ୍ତାପୁର ଆମେ ଯିବା ସେଇ ଜାଗାରୁ, ଆଉ I guess ମାତ୍ର 10 କିଲୋମିଟର ବାଟ, ମାନେ 20-30 ଟଙ୍କାରେ ପହଞ୍ଚିବା। ଆଣ୍ଡ ଟ୍ରାଭେଲ ଟାଇମ୍ ମ୍ୟାକ୍ସିମମ୍ ଯଦି ରସ୍ ନଥିବ ତାହେଲେ ହାଫ୍ ଆନ୍ ଆୱାର 45 ମିନିଟ୍ସରେ ପହଞ୍ଚିବା। ସୋ ଷ୍ଟ୍ରିଟ୍ଟା କିନ୍ତୁ ବଢ଼ିଆ, ଦେଖନ୍ତୁ କେତେ ପୁରୁଣା ଘର ସବୁ।
आसान मार्केट, ये आसान मार्केट एरिया है।
ସି Assam market, Asan market area, ପୁରା market area.
Asan market.
C
One of the cheapest market बोलते हैं नेपाल में इसको।
हाँ, one of the cheapest market of Nepal. Winter wear ଗୁଡ଼ା ଏ ଜାଗାରେ ବହୁତ ଶସ୍ତା, ଆପଣ ନେଇପାରିବେ ଏଠୁ।
फर्स्ट कॉपी मार्केट भी है यहाँ पे।
ହଁ, ଫାଷ୍ଟ କପି ମାର୍କେଟ ବି, ସବୁ କମ୍ପାନୀର ଜୁତା ମିଳିଯିବ ଏଇ ଜାଗାରେ। ସି ପୁରା ଇଟାରେ ବିଲ୍ଡିଂ ଗୁଡ଼ା ତିଆରି ହେଇଛି, ଭିଣ୍ଟେଜ ଲୁକ୍ ପୁରା ଗୋଟେ ଦଉଛି।
यहाँ का विंटेज लुक बहुत।
हाँ, विंटेज लुक है पूरा। मुझे ऐसा लग रहा है जैसे हांगकांग की गलियों में घूम रहे हैं।
रोटी।
सेल रोटी, ये गोल वाला ना, ये वाला, ये जलेबी अलग तरह का।
हाँ, इसको हाँ, ये जलेबी है। ये क्या नाम है आंटी?
वाह, ए ये ଆମ ଓଡ଼ିଆ ଖଜା ଦେଖନ୍ତୁ,
सेल रोटी कौन सा बोले? हाँ, खाजा जैसा है, इसका नाम अलग होगा।
ये खजा जैसा ही एग्जैक्टली। ये जलेबीଟା ଟିକେ ଅଲଗା ପ୍ରକାର।
हाँ, ये सेल रोटी है, ये वो वाला।
ସି ସେଲ ରୋଟି, हाँ
और ये जैसे मालपुआ जैसा होता है, लेकिन ड्राई मालपुआ, ड्राई।
हाँ, मालपुआ, ड्राई मालपुआ, हाँ।
बाटो बंद।
ପୁରା ଏରିଆ ଦେଖିବେ ଖାଲି ୱିଣ୍ଟର ୱେୟାର, ଶୀତ ବସ୍ତ୍ରରେ ଭର୍ତ୍ତି ଏରିଆଟା ପୁରା। ଆଉ ଏଇ ଜାଗାଟା ବହୁତ ଶସ୍ତା ବି। ତ ଆମେ ଗୋଟେ ୟା ପାଇଁ ସ୍ପେଶିଆଲ ବ୍ଲଗ କରିବା, ୱିଣ୍ଟର ୱେୟାର ବା ଏ ଜାଗାର ସବୁ ଜିନିଷ ଗୁଡ଼ା କ'ଣ କ'ଣ ଅଛି ଏକ୍ସପ୍ଲୋର କରିବା ପାଇଁ ସ୍ପେଶିଆଲ ବ୍ଲଗ ହବ। ବଟ୍ ରାଇଟ୍ ନାଉ ଆମେ ଯାଉଛେ ରତ୍ନା ପାର୍କ ବସ୍ ଷ୍ଟାଣ୍ଡ ଆଡ଼େ। ସାମ୍ନାରେ ଦେଖିପାରୁଥିବେ ଜବରଦସ୍ତ ୱିଣ୍ଟର ୱେୟାର ସବୁ ଲଗା ହେଇଛି।
ये जो है ये पूरा हनुमान धोखा है।
हनुमान धोखा ये है, ठीक,
हाँ, और उसके पीछे आप अगर लोगे, उसके पीछे आपका काठमांडू वो दरबार स्क्वायर है।
दरबार स्क्वायर है।
हाँ, मेन सबसे बड़ा बैक स्ट्रक्चर यही है इसका।
वाओ। ସୋ ଏଇଟା ହଉଛି ଭାଇ ରତ୍ନା ପାର୍କ ଏରିଆ। ଏଇ ଜାଗାରେ ବସ୍, ଟେମ୍ପୋ ସବୁ ଚାଲୁଛି ସବୁଆଡେ, ଦେଖିପାରୁଥିବେ। ଏ ଟେମ୍ପୋ ଗୁଡା ଦେଖନ୍ତୁ ଭାଇ, ଆଉଟଡେଟେଡ ହେଇଗଲାଣି, ଇଣ୍ଡିଆରେ ଏ ଜିନିଷ ଆଉ ଚାଲୁନି। ଏଇ ଟେମ୍ପୋ ଗୁଡା ଆମର ଏଠି ଆଉ ନାହିଁ, ବଟ୍ ଏଇଠି ଚାଲିଛି। ତାର କବାଡ ବାହାରିଗଲାଣି ପୁରା, ଦେଖ କି ଭୟଙ୍କର ହେଇଗଲାଣି। ସୋ ଏଇ ଜାଗାରୁ ଆମେ ନବା ବସ୍ ଭକ୍ତାପୁର ପାଇଁ। ଚଲୋ, 193 एयर क्वालिटी इंडेक्स है, चलेगा, लेकिन फिर भी प्रॉब्लम है। ଆଉ ଗୋଟେ ଫୁଟ ଓଭର ବ୍ରିଜ ଆସିଗଲା ସାମ୍ନାରେ। ଏଇ ବିଲ୍ଡିଂଟା ଯୋଉ ଦେଖୁଛନ୍ତି, ଏଇଟା ମେଟ୍ରୋପଲିଟାନ ପୋଲିସ ଅଫିସ କାଠମାଣ୍ଡୁର। ବଢିଆ ବିଲ୍ଡିଂ ହେଇଛି, मेट्रोपॉलिटन पुलिस। क्या है, क्या है?
पुल को क्रॉस करके मिलेगा बस।
पुल को क्रॉस करके मिलेगा। ओके चलो। ସୋ ରତ୍ନା ପାର୍କକୁ କ୍ରସ୍ କରିକି ଟିକେ ଆଗକୁ ଆସିଲେ ଆଉ ଗୋଟେ ଫୁଟ ଓଭର ବ୍ରିଜ ପଡିବ। ସେଇ ଫୁଟ ଓଭର ବ୍ରିଜ କ୍ରସ୍ କଲେ ଆପଣଙ୍କୁ ଭକ୍ତାପୁର ପାଇଁ ବସ୍ ମିଳିଯିବ ଆରାମସେ। ସୋ ଆମେ ଯାଉଛେ ବର୍ତ୍ତମାନ ସେଇଆଡେ। ବଢିଆ ଫୁଟ ଓଭର ବ୍ରିଜ ଗୁଡା ହେଇଛି, ବ୍ୟୁଟିଫୁଲ ଦେଖାଯାଉଛି। ସି, ୱାଓ, ବଡ ଲୋକ ଆକ୍ସେସ କରୁଛନ୍ତି ୟାକୁ। ଏ ଜାଗାରେ ବି ଗଧେଇବା ବସ୍ ଲାଗିଛି, ପଚାରି ଦେବାର ଅଛି। क्या है,
तो जाएगा जगह नहीं
मिल गया? अरे चलो, अच्छा है, सही है। हो, ସୋ ଫାଇନାଲି ବସ୍ ମିଳିଗଲା, ସିଟ୍ ବି ମିଳିଗଲା। ସୋ ଚାଲନ୍ତୁ ଏବେ ଭକ୍ତାପୁର ଅଭିମୁଖେ ଯାତ୍ରା ଆରମ୍ଭ। ଫାଇନାଲି ଆସିକି ପହଞ୍ଚିଗଲେ ଭକ୍ତାପୁରରେ। ଆଉ ଭକ୍ତାପୁର ଦରବାର ସ୍କୋୟାର ପାଖରେ। ଆଉ ଯୋଉ ଲୋକାଲ ବସ୍ରେ ଆସିଲେ 30 ଟଙ୍କା ମାତ୍ର ନେଲା ପର ହେଡ୍, 30 ଟଙ୍କା ନେପାଳୀ ରୁପିଜ୍। ଆଉ ପାଖାପାଖି 45 ମିନିଟ୍ସ ଲାଗିଲା ଆସିକି ପହଞ୍ଚେଇ ଦେଲା। ସୋ ବଢିଆରେ ଏକ୍ସପ୍ଲୋର କରିବା ଆଜି ଦରବାର ସ୍କୋୟାର। ଆରେ ଭାଇ, ଏ ଆରମ୍ଭରୁ ଦେଖନ୍ତୁ ଏ ଘର ଗୁଡା ସବୁ ପୁରୁଣା ଘର ଗୁଡା ପୁରା ଗଲାଣି। ସି, ଏ ଏରିଆଟା ହିଁ ପୁରା ହଉଛି ଦରବାର ସ୍କୋୟାର। ଏଟା ଗୋଟେ ମନ୍ଦିର ଦେଖନ୍ତୁ, କାଠ ଯୁଆଡେ ଦେଖିବେ କାଠରେ ପୁରା କାରୁକାର୍ଯ୍ୟ। ଛେଳି ଆଣିଛନ୍ତି ବୋଦା ବଳି ପକେଇବାକୁ ଏଠି। କାଳି ଫାଳି କିଏ ହେଇଥିବେ ଦେବୀ, I guess. Wow, building ଗୁଡା ଦେଖନ୍ତୁ ନା କେତେ ପୁରୁଣା କୋଉ ଭଳିଆ ହେରିଟେଜ ବିଲ୍ଡିଂ ହେଇଛି। ୱାଓ ୱାଓ ୱାଓ, ଏଇପଟେ ବି ଦେଖନ୍ତୁ ବିଲ୍ଡିଂ ଗୁଡା ଅଲଗା ପ୍ରକାର ପୁରା, ଏହାର ଷ୍ଟ୍ରକ୍ଚର ସବୁ ପୁରା ଡିଫରେଣ୍ଟ। ସୋ ଏଇ ଏରିଆଟା ହଉଛି ପୁରା ଦରବାର ସ୍କୋୟାର। ଭିତରକୁ ଯିବା, ବହୁତ ଗୁଡେ ଜାଗାରେ ଆକ୍ଚୁଆଲି ଦେଖିବାକୁ ଜିନିଷ ଅଛି, ମନ୍ଦିର ଅଛି, ବହୁତ ପୁରୁଣା ପୁରୁଣା ମନ୍ଦିର ଅଛି, ଆର୍କିଟେକ୍ଚରାଲ ଗେଟ୍ ସବୁ ଅଛି। ସି, କ୍ୟାଫେ ଫ୍ରେସ୍କୋ, ପୁରା ଅଲଗା ପ୍ରକାର ଫିଲିଂ ଲାଗିବ ଏଠି ଆପଣଙ୍କୁ।
मतलब ऐसे आप लोग घुसेंगे tourist नहीं है।
ଲେଖା ହେଇଯାଇଛି welcome ଟୁ ଭକ୍ତାପୁର।
इधर मैं एक फोटो ले लूँ।
ହଁ ଦେଖ।
हाय।
ସୋ ଏଇଟା ହଉଛି ଭାଇ ଟିକେଟ କାଉଣ୍ଟର।
तो लगा कि अंदर होगा भैया, हमको दिखाई नहीं इसका मुंह।
नहीं, फॉरेनर के लिए है 1500 रुपए, US $15, ଆଉ ନନ୍ ସାର୍କ କଣ୍ଟ୍ରିଜ ପାଇଁ 500। ସୋ ଏଇ ଜାଗାରେ ଆମକୁ 500, 500 ନେପାଳୀ ରୁପିଜ ଦେବାକୁ ପଡ଼ିବ ଭିତରକୁ ଯିବା ପାଇଁ ଆଉ ଯାଇକି ବୁଲିବା ପାଇଁ। ସୋ ଏଇ ଜାଗାରୁ ଟିକେଟ୍ ନେଇଯିବା ତିନିଟା ଆମେ। ଓକେ, ସୋ ଟିକେଟଟା ଏମିତି ଦେଖାଯାଉଛି। Welcome to cultural city Bhaktapur, Nepal, let us preserve our common heritage. ଏଇ ଗୋଟାଏ ଟିକେଟ୍ 500 ଟଙ୍କା ବି ଏଠି ଲେଖା ହେଇଯାଇଛି। ସୋ ଚଲୋ।
हम दे रहे हैं, रुकिए।
ଚଲୋ ଭାଇ, ଟିକେଟ ନେଲା ପରେ ଏବେ ଭକ୍ତାପୁର ଭିତରକୁ ପ୍ରବେଶ ଆରମ୍ଭ। ସୋ ଏଟା ହଉଛି କଲଚରାଲ ସିଟି ୟାର କାହାର, ନେପାଳର। ଆଣ୍ଡ ଏଇଟା ପୁରା ଇନଫର୍ମେସନ ସିଟ୍ ଦେଇଛନ୍ତି ଏଥିରେ ଦେଖିପାରୁଥିବେ। ଏଠି ଦରବାର ସ୍କୋୟାର ଅଛି ରାଜାର, ତୁମାଡି ସ୍କୋୟାର ଗୋଟେ ଅଛି, ପୋଟ୍ରି ସ୍କୋୟାର ଗୋଟେ ଅଛି, ଦେନ୍ ବହୁତ ଗୁଡେ ମନ୍ଦିର ଅଛି, ବହୁତ ଗୁଡେ ମନ୍ଦିର ଅଛି, ସିଦ୍ଧି ପୋଖରୀ।
500 रुपए का चूना लग गया।
और इस तरफ है अराउंड भक्तापुर क्या क्या देख सकते हैं, दत्तात्रेय स्क्वायर भी एक है। ସୋ ଚାଲନ୍ତୁ ଭିତରେ ଆଜି ପୁରା ଦମଦାରରେ ପୁରା ବୁଲିକି ମଜାରେ ଦେଖିବା।
हाँ, हम लोग आए भक्तापुर
ଏଇଠି ଆକ୍ଚୁଆଲି ବୁଲିଲେ ଆପଣଙ୍କୁ ଲାଗିବ ଯେମିତି ଆପଣ ପୁରା ଟ୍ରାଡିସନାଲ ନେପାଳରେ ବୁଲୁଛନ୍ତି ପୁରା।
यहाँ पे मैं सब करना आज ही दिखी नहीं हमको।
ସି,
थोड़ा रोटेट करके
ହଁ, ପୁରା ଟ୍ରାଡିସନାଲ ନେପାଳ ସିଟି ଭଳିଆ ଲାଗୁଛି, ସେଇଥିଲାଗି ଏଟାକୁ କଲଚରାଲ ସିଟି କୁହାହଉଛି।
आइडेंटिफाई करना बहुत
कह सकते हैं कि ऑथेंटिक नेपाल, अगर हम ऑथेंटिक बोले तो
हाँ, ऑथेंटिक नेपाल। यस, ऐसा ही दिखता है।
ऐसा ही दिखता है, मतलब पुराने जमाने के सब ये सब देखिए, उस जमाने की ईंटें भी ऐसे करके रखी हुई हैं।
हाँ। सी, ଇଣ୍ଟରେଷ୍ଟିଂ, ଏତେ ସୁନ୍ଦର ଦେଖାଯାଉଛି ଏ ଜାଗାଟା ଦେଖନ୍ତୁ। ସେଇଥିଲାଗି କୁହାଯାଉଛି ଆକୁ କଲଚରାଲ ସିଟି। ଆର୍କିଟେକ୍ଚର ପୁରା ୱାଣ୍ଡରଫୁଲ। ହନୁମାନ କଲଚା
कल्चा।
ଭାଇ, ଏ କାଠରେ ଖୋଦେଇ ହେଇ କଣ ହେଇଛି ସବୁ କାରୁକାର୍ଯ୍ୟ ଦେଖନ୍ତୁ ରେ ଭାଇ, ପୁରା ଅଲଗା ପ୍ରକାର ହେଇଛି। ୱାଓ। ସେ ଜାଗାରେ ଜୟ ଶ୍ରୀରାମ, ଶ୍ରୀ ଗଣେଶ, ଜୟ ଶ୍ରୀକୃଷ୍ଣ, ହନୁମାନଙ୍କର ମୂର୍ତ୍ତି ସେ ଜାଗାରେ ଗୋଟେ ଅଛି।
Say hi to the cam.
ଆଉ ୟାର ଦେଖନ୍ତୁ, ମାନେ ପୁରା କାରୁକାର୍ଯ୍ୟରେ ଭର୍ତ୍ତି ପୁରା ଏ ଜାଗାଟା।
भैया, say hi to the cam.
Bhaktapur ଏରିଆଟି 6.88 ସ୍କୋୟାର କିଲୋମିଟର ଏରିଆରେ ଅବସ୍ଥିତ ଏବଂ ସମୁଦ୍ର ପତନଠୁ ପାଖାପାଖି 1401 ମିଟର ଉପରେ ଅବସ୍ଥିତ। ସୋ କୁହାଯାଏ ଯେ ପାଖାପାଖି ଅଷ୍ଟମ ଶତାବ୍ଦୀରୁ 15ତମ ଶତାବ୍ଦୀ ଯାଏଁ ଭକ୍ତାପୁର ନେପାଳର ରାଜଧାନୀ ରୂପେ ପରିଗଣିତ ହେଉଥିଲା ଏବଂ ଏଠାରେ ମ୍ୟାକ୍ସିମମ୍ ଲୋକ ହିନ୍ଦୁ ଏବଂ ବୁଦ୍ଧିଷ୍ଟ। ଆଉ ଯେହେତୁ କଲଚରାଲି ବହୁତ ଷ୍ଟ୍ରଙ୍ଗ ଭକ୍ତାପୁର, ତେଣୁ ଏ ଜାଗାରେ ବିଭିନ୍ନ ପ୍ରକାର ଆପଣ ମହୋତ୍ସବ, ଉତ୍ସବ ଦେଖିବାକୁ ପାଇବେ ଥ୍ରୁ ଆଉଟ୍ the year. ଆଉ ଏଇ ଜାଗାକୁ ଆସିଲେ ଆପଣ ବାସ୍ତବିକ ଗୋଟେ ମାନେ ଆନ୍ସିଏଣ୍ଟ ନେପାଳର ଗୋଟେ ଫିଲିଂ ପାଇପାରିବେ। ସୋ ଭକ୍ତାପୁରରେ ଆପଣ ଭକ୍ତାପୁର ଦରବାର ସ୍କୋୟାର, ନ୍ୟାଟାପୋଲ, ତୁମାଢି ସ୍କୋୟାର, ପୋଟେରୀ ସ୍କୋୟାର, ପ୍ଲସ୍ ଆଉ ଗୋଟିଏ ଅଛି ସିଦ୍ଧ ପୋଖରୀ, ଏଇଭଳି ଚାରି ପାଞ୍ଚଟି ବହୁତ ସୁନ୍ଦର ଆଉ ପୁରାତନ ଜାଗା ଦେଖିବାକୁ ପାଇବେ। ଏହା ବାଦ ବି ଆପଣ ଏ ଜାଗାରେ ଦେଖିପାରିବେ ଦତ୍ତାତ୍ରେୟ ସ୍କୋୟାର, ପିକକ୍ ୱିଣ୍ଡୋ, ଟେରାକୋଟା, ୱାକ୍ୟୁପାଟି ନାରାୟଣ, ତାପରେ ଗୋଟେ ଭୈରବା ଷ୍ଟାଚ୍ୟୁ ଅଛି ସେଭେନ୍ଥ ସେଞ୍ଚୁରୀର, ବାଳକୁମାରୀ ଟେମ୍ପଲ ଅଛି ଥିମିରେ, ସୂର୍ଯ୍ୟ ବିନାୟକ ଗଣେଶ ଟେମ୍ପଲ ବି ଅଛି, ଚାଙ୍ଗୁ ନାରାୟଣ ଟେମ୍ପଲ ବି ଅଛି। ଏଇଭଳି ବହୁତ ଗୁଡ଼ିଏ ଛୋଟ ବଡ଼ ମନ୍ଦିର ପ୍ଲସ୍ କାରୁକାର୍ଯ୍ୟର ସମାହାର ହେଉଛି ଭକ୍ତାପୁର। ଟିକେ କ୍ଲୋଜଲି ଏଇ ଉଡେନ୍ କାର୍ଭିଂ ଗୁଡ଼ା ଦେଖନ୍ତୁ ଭାଇ, ଗଜବ ହେଇଛି ରେ ଭାଇ। ଆପଣ କୋଉ ଜାଗାରେ ଏଭଳିଆ ଦେଖିବାକୁ ପାଇବେନି ଯାହା ହେଇଛି। ଗଣେଶାୟ ନମଃ। ହୋଟେଲ ହେରିଟେଜ ମଲ୍ଲା ଭକ୍ତାପୁର, ପୁରା ହେରିଟେଜ ହିଁ ହେଇଛି ଆକ୍ଚୁଆଲି, ହେରିଟେଜ ଫିଲିଂ ଆସିବ ଏଠି ରହିଲେ। अरे भाई साहब, ये गजब है भाई, पूरा गजब है भाई।
हैं, गजब है। हाँ, चलो हटो, एक मिनट हटो।
ଦେଖ, ଏଇ କଫି ହାଉସଟାକୁ ଦେଖନ୍ତୁ କେମିତି ହେଇଛି। ସେ ଜାଗାରେ ବସିକି କଫିଟେ ପିଇବା, ଆରେ ଅଲଗା ପ୍ରକାର ଫିଲିଂ ପୁରା।
हाँ, ये पूरा traditional Nepal and Nepal art architecture ये पूरा।
वहाँ पे बैठना है भैया।
हाँ, बैठेंगे बैठेंगे, पहले घूम तो लो, दिन भर पड़ा है। कहाँ जा रहे हो? अरे भाई, ପଛପଟେ ଦେଖିପାରୁଥିବେ ଗୋଟେ ପୁରା ଭିଣ୍ଟେଜ ଲୁକ୍ ଦଉଛି ଏ ଜାଗାଟା। କ୍ୟାଫେ ହେରାତିଆନା କଫି ହାଉସଟା ପୁରା ଅଲଗା ପ୍ରକାର ହେଇଛି। ଏଇ ଜାଗାରେ ବସିକି ଟିକେ କଫି ପିଇବା ତ ବନୁଛି। ସୋ ମୋ ପଛପଟେ ବର୍ତ୍ତମାନ ଯୋଉ ଜାଗାଟା ଦେଖୁଛନ୍ତି, ନେପାଳୀରେ ସେଟାକୁ କହୁଛନ୍ତି ନ୍ୟାଟା ପୋଲ। ସୋ ନ୍ୟାଟା ମାନେ ଫାଇଭ, ପାଞ୍ଚ, ପୋଲ ମାନେ ହେଉଛି ରୁଫ୍। ସୋ ପାଞ୍ଚଟା ଛାତ ଅଛି ଏଠି, ସେଥିଲାଗି ନ୍ୟାଟା ପୋଲ କହୁଛନ୍ତି। ଆଉ ଏଇଟା ଆପଣ ଯେତେବେଳେ ଭକ୍ତାପୁର ଆସୁଛନ୍ତି, ଏଇଟା ଫର୍ଷ୍ଟ ସ୍କୋୟାର। ସୋ ଏ ଜାଗାରେ ବେସିକାଲି ତିନିଟା ସ୍କୋୟାର ଅଛି, ଗୋଟେ ଏଇଟା, ଗୋଟେ ଦରବାର ସ୍କୋୟାର ଆଉ ଗୋଟେ ପୋଟ୍ରି ସ୍କୋୟାର। ସୋ ଫର୍ଷ୍ଟ ଏଇଟା ବୁଲିବା, ଦେନ୍ ଦରବାର ସ୍କୋୟାର ଯିବା, ତାପରେ ପୋଟ୍ରି ସ୍କୋୟାର ଯିବା। ସୋ ତିନିଟା ଜାଗା ମସ୍ତ ଅଛି ଏଠି ବୁଲିବା। Stay tuned. Show ଏବେ ଭାଇ ଉପରକୁ ଟିକେ ଚଢ଼ିକି ଯିବା। ଦେଖିପାରୁଥିବେ ମୋ ପଛପଟେ ଏଇଟା ଅଛି ବର୍ତ୍ତମାନ ନ୍ୟାଟା ପୋଲ। ଆଉ ଗୋଟେ ଜିନିଷ ଆପଣ ଲକ୍ଷ୍ୟ କରୁଥିବେ, ୟୁଜୁଆଲି ଆମର ଯୋଉ ସ୍କୋୟାର ଗୁଡ଼ା ବା ଆର୍କିଟେକ୍ଚର ଗୁଡ଼ା mostly vertical, sorry, mostly horizontal, but ଏଇ ଷ୍ଟ୍ରକ୍ଚର ଗୁଡ଼ା ଦେଖନ୍ତୁ, ଏଇ ସ୍କୋୟାରଟା ଏଇଟା ପୁରା ଭର୍ଟିକାଲ, ପାଞ୍ଚଟା ରୁଫ୍ ପୁରା ହେଇଛି। ଆଉ ପ୍ରତି ଷ୍ଟେପ୍ରେ ଏଇଟା ଭୀମ ଦିଟା ବଇଛନ୍ତି ଏଠି ଦେଖନ୍ତୁ, ହାତୀ ଦିଟା, ତାପରେ ବିଶାଳ ବିଶାଳ ହାତୀ ହେଇଛନ୍ତି। ଆଉ ସବୁ ଜାଗାରେ ଦେଖନ୍ତୁ ଆର୍ଟ ହେଇଛି, ପୁରା ଜବରଦସ୍ତ ଆର୍ଟ ହେଇଛି, ପଥରରେ ହିଁ ହେଇଛି। ଏ ଜାଗାରେ ବିଶାଳ ହାତୀ ହେଇଛି। ଇଏ ଭୂମିକମ୍ପରୁ କେମିତି ବଞ୍ଚି ଯାଇଛି ସେ ଜିନିଷଟା ଦେଖିବାର ଅଛି, କାହିଁକିନା ୟୁଜୁଆଲି ଯେତେ ବିଲ୍ଡିଂ ଗୁଡ଼ା ଭର୍ଟିକାଲ, that two wooden ଯାହାର ରହେ ମାନେ ପିଲର ଗୁଡ଼ା, ସେ ବେଶୀ କ୍ଷତିଗ୍ରସ୍ତ ହେବା କଥା, ବଟ୍ ଇଏ ବଞ୍ଚି ଯାଇଛି। ଏଠି ସିଂହ ଦିଟା ନାଇଁ, ୟେସ୍। ଆଉ ଟିକେ ଉପରକୁ ଗଲେ ଏଠି ଗରୁଡ଼ ଜଣା ପଡୁଛି, ଗରୁଡ଼ ଭଳିଆ, ବଟ୍ ଜଣା ନାହିଁ ଭାଇ ତାଙ୍କର କ'ଣ ଷ୍ଟୋରି। ତା ଉପରକୁ ଗଲେ ଇଏ ଆଉ ଦିଟା କିଏ? ଆରେ ଭାଇ, ଗଜବ ହେ ଭାଇ, ଗଜବ ହେ। ନ୍ୟାଟାପୋଲର ଅର୍ଥ ହେଉଛି ଯେ ପାଞ୍ଚଟି ଛାତ ବିଶିଷ୍ଟ ମନ୍ଦିର ବା ଟେମ୍ପଲ ୱିଥ୍ ଫାଇଭ୍ ରୁଫ୍ସ, ଯୋଉଟାକି 1702ରେ ନିର୍ମାଣ କରାଯାଇଥିଲା ନେୱାରୀ ରାଜା ଭୂପିନ୍ଦର ମଲ୍ଲ, ଯାହାକି ପାଖାପାଖି 6ରୁ 1 ବର୍ଷ, 6 ମାସରୁ 1 ବର୍ଷ ସମୟ ଲାଗିଥିଲା ଏଇଟା କମ୍ପ୍ଲିଟ୍ କରିବା ପାଇଁ। ଆଉ ଏଇ ମନ୍ଦିରଟା ସିଦ୍ଧି ଲକ୍ଷ୍ମୀ, ଆମର ଯୋଉ ଟିପିକାଲ ଲକ୍ଷ୍ମୀ ଠାକୁରାଣୀ ନୁହନ୍ତି, ସିଦ୍ଧି ଲକ୍ଷ୍ମୀ, ଯିଏକି ତାନ୍ତ୍ରିକ ଗଡେସ୍ କୁହାଯାଏ, ଯିଏକି ବହୁତ ଅସ୍ପିସିୟସନେସ୍ ବା ବହୁତ ପବିତ୍ର ତାଙ୍କ ପାଇଁ, ସୋ ତାଙ୍କରି ନିମନ୍ତେ ଏଇଟାକୁ ଡେଡିକେଟ୍ କରିକି ନିର୍ମାଣ କରାଯାଇଥିଲା। ଆଉ ଭକ୍ତାପୁର ଏରିଆର ସବୁଠୁ ଟଲେଷ୍ଟ ବା ସବୁଠୁ ବଡ଼ ଟାୱାର ହେଉଛି ଏଇଟା, ଯୋଉଟାକି ଯାହାର ଉଚ୍ଚତା ହେଉଛି 33 ମିଟର। ଆଉ ଟେମ୍ପଲଟା ବା ମନ୍ଦିରଟା ଭକ୍ତାପୁର ଲୋକମାନଙ୍କ ପାଇଁ ବହୁତ ହି ଅସ୍ପିସିୟସ୍, କଲଚରାଲି ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ଗୁଡ଼େ ଫୋକ୍ ଫେୟାର ଏଇ ମନୁମେଣ୍ଟକୁ ନେଇକି ସେ ଜାଗାରେ ପାଳନ କରାଯାଇଥାଏ। ଯଦି ଆପଣ ମନ୍ଦିରର ଆର୍କିଟେକ୍ଚରାଲ ଡିଜାଇନଟାକୁ ଦେଖିବେ, ଦେନ୍ ଏହା ଇଟା, ପଥର, ଦେନ୍ ଷ୍ଟୋନ୍ ବା ପିତ୍ତଳ ପ୍ଲସ୍ ଉଡ୍ ବା କାଠରେ ହିଁ କମ୍ପ୍ଲିଟଲି କାରିଗରୀଟା ତିଆରି ହେଇଛି। ନିଖୁଣ, ଅତି ନିଖୁଣ ଭାବରେ ତାକୁ ତିଆରି କରାଯାଇଅଛି। ୟା ବାଦେ ଆପଣ ସାମ୍ନାରେ ଯେତେବେଳେ ଦେଖିଲେ ଯୋଉ ପଞ୍ଚମୂର୍ତ୍ତି ଆମେ ଦେଖିକି ଆସିଲେ, ସେମାନଙ୍କୁ କୁହାଯାଉଛି ଗାର୍ଡିଆନ୍ସ ଅଫ the temple ବା ମନ୍ଦିରର ରକ୍ଷକ। ସୋ ଏଇଭଳି ଅନେକ ଛୋଟ ବଡ଼ କାରୁକାର୍ଯ୍ୟ ବା କିମ୍ବଦନ୍ତୀ ବା ହିଷ୍ଟ୍ରି ଆ ସହିତ ଯୋଡ଼ି ହେଇକି ରହିଛି, ଯୋଉଟାକୁ କି ହୁଏତ ଜଣେ ଗାଇଡ ହେଇଥିଲେ ଆମକୁ ପ୍ରକୃତ ଭାବରେ ଗାଇଡ କରିପାରିଥାନ୍ତେ। ବଟ୍ ଏନିୱେ, ଜାଗାଟି ବହୁତ ବଢିଆ and one of the architectural great ନେପାଳର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଜାଗାରେ ବି ଦେଖନ୍ତୁ, ସବୁ ଗେଟ୍ ଗୁଡ଼ାକରେ ଅଲଗା ଅଲଗା ପ୍ରକାରର ଆର୍ଟ, ସିଗ୍ନିଫିକାନ୍ସ ବି ତାର ସବୁ ଅଲଗା ଅଲଗା। ୱାଓ, ଏଇ ଜାଗା ଦେଖନ୍ତୁ କେତେ ଟୁଇଁ ଆର୍ଟ ଏଠି ହେଇଛି, ଉଡେନ୍ ସବୁ ପୁରା। ଇଏ କବାଟ ଗୁଡ଼ା ଦେଖନ୍ତୁ, ୱାଓ। ସୋ ଭାଇ, ୟା ଭିତରେ ଆକ୍ଚୁଆଲି ଭଗବାନ ଅଛନ୍ତି, ବଟ୍ କୋଉ ଭଗବାନ ଅଛନ୍ତି ଜଣା ନାହିଁ, ଲୋକ ବି କହିପାରୁନାହାନ୍ତି। ବର୍ଷକୁ ଥରେ ଇଏ ଖୋଲେ ଆଉ ୟା ଉପରକୁ ଚଢ଼ିକି ଯିବାକୁ ରାସ୍ତା ନାହିଁ। ସୋ ସେମାନେ ବାହାରୁ ସିଢ଼ି ପକେଇକି ହିଁ ୟା ଉପରକୁ ଯାଆନ୍ତି ଆଉ ସାଫ ସଫାଇ କରିବା ପାଇଁ, ବଟ୍ ଯାଇପାରିବେନି ନହେଲେ ବନ୍ଦ ହିଁ ରାସ୍ତା।
नहीं, एक यहाँ से ले लो, मैं यहाँ से देखता हूँ।
କେବଳ ଭର୍ଟିକାଲ ରୁଫ୍ ହିଁ। ବଟ୍ ଜାଗାଟା ଭାଇ ଜବରଦସ୍ତ ଇଣ୍ଟରେଷ୍ଟିଂ ପୁରା।
या कैमरे की तरफ देखो,
କାଠମାଣ୍ଡୁରେ ଯଦି ଅଛନ୍ତି, ଭକ୍ତାପୁର ଆସିବାକୁ ଭୁଲିବେନି। It worth it actually. Stay tuned.
तुम नहीं कर पाते।
ତା ସାଇଡରେ ସମାନେ ଏଇଟା କାଶୀ ବିଶ୍ୱନାଥଙ୍କର ମନ୍ଦିର। ଦେଖନ୍ତୁ, କାଶୀରେ ବି ବିଶ୍ୱନାଥଙ୍କର ମନ୍ଦିର ଏଇଭଳି ନଥିବ, ଇଏ ଯୋଉ ଭଳିଆ ହେଇଛି। ଏଗେନ୍ ତିନିଟା ରୁଫ୍। ଆଉ ଏଇ ଯୋଉ ଜିନିଷଟି ଲମ୍ବିଛି, ଏଇଟା ହଉଛି ପିତ୍ତଳରେ ହେଇଛି, ପୁରା ବେଲ୍ଟ ଭଳିଆ ଲମ୍ବିଛି ପୁରା ଉପରୁ। ଦେଖନ୍ତୁ ଭାଇ, ଗଜବରେ ଭାଇ, ଏ କାରିଗରୀ ଅଲଗା ପ୍ରକାର ପୁରା। ଆଉ ଏଇ ଜାଗାରେ ନେପାଳର ଫ୍ଲାଗଟାକୁ କରାହେଇଛି, ପିତ୍ତଳରେ କାରିଗରୀ ସବୁ ହେଇଛି ଏଇ ଜାଗାରେ। ସି, ୱାଓ, ଏ ଭାଇ ଡ୍ରାଗନ କଲଚର ଭଳିଆ ଟିବେଟାନ ଇନଫ୍ଲୁଏନ୍ସରେ ସିଂହ ଗୁଡାଙ୍କର ଏଠି। ଆଚ୍ଛା, ସିଂହ ଗୁଡା ହିଁ ପିତ୍ତଳରେ ହେଇଛନ୍ତି ସବୁ, ପିତ୍ତଳର ସିଂହ। କାଶୀ ବିଶ୍ୱନାଥ ମନ୍ଦିରଟା ଅଲଗା ପ୍ରକାର ହେଇଛି ମ ପୁରା। ମତେ ତ ଭାଇ ଆର୍ଟ ଗୁଡା ହିଁ ୟାର ସବୁଠୁ ବେଷ୍ଟ ଲାଗୁଛି। କାର୍ଭିଂ ହେଇକି ଯୋଉ ଆର୍ଟ ଗୁଡା ହେଇଛି ସବୁଆଡେ, ଆଉ ଉଡେନ୍ ସବୁ, ତାର ଫ୍ଲୋରିଂ ସବୁ ଉଡେନ୍ ରେ ଭାଇ, ଛାତ ଉଡେନ୍ ବି। ସି, ଓ ଭକ୍ତାପୁରର ପାର୍ଟ 1 ବ୍ଲଗଟା ଏଇଠି ସାରିଦେବା, ଅଲରେଡି ବହୁତ ଲମ୍ବା ହେଇଗଲାଣି। ସୋ ଏବେ ଯିବା ନେକ୍ସଟ। ଏଠି ଅଛି ଦରବାର ସ୍କୋୟାର, ମାନେ ଯୋଉଟା ରାଜାଙ୍କର ସ୍କୋୟାର ଯୋଉଟା, I guess. କ'ଣ ସେଠି ଅଛି ମତେ ଏକ୍ଜାକ୍ଟଲି ଜଣା ନାହିଁ, ବଟ୍ ହୁଏତ ରାଜା ସେ ଜାଗାରେ ଶାସନ କରୁଥିଲେ ବା ରାଜ ଗାଦି ଥିଲା ଏଇଠୁ ବହୁତ ପାଖରେ। ସୋ ଏଇ ବ୍ଲଗଟାକୁ ଏଇଠି ସାରିବା ଆଣ୍ଡ ଡେଫିନେଟଲି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଜାଗାଟା କେମିତି ଲାଗିଲା। ଆଉ ଯଦି ଆପଣଙ୍କୁ ମୋ ନେପାଳ ସିରିଜ ଭଲ ଲାଗୁଛି, ଦେନ୍ ରିକ୍ୱେଷ୍ଟ କରିବି ଆପଣ ମୋ ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟା ଦବାଉଥିବେ ସଦାବେଳେ, ସୋ that notification ଆପଣଙ୍କ ପାଖକୁ ଯାଉଥିବ। So this is it from here and catch you at Durbar Square. Stay tuned, take care, bye bye.